ଦେଖନ୍ତୁ, 27ରେ 15କୁ କେମିତି ଗୁଣିବା? 15 ଅର୍ଥ 10 ମିଶାଣ 5। ତାହେଲେ 10 ମିଶାଣ 5 ସହିତ 27 ଗୁଣିବା ଯା, 27କୁ 15 ସହିତ ଗୁଣିବା ସେଇଆ। ତେଣୁ ଆମେ ଭାଗ କରି ଗୁଣିଲେ କେମିତି ସହଜ ହେଉଛି ଦେଖନ୍ତୁ। 10 ମିଶାଣ 5, ଆପଣ ମାଇଣ୍ଡରେ ରଖିବେ ଯେ ଏଇଟା 10 ମିଶାଣ 5 ସହିତ ଆମେ ଗୁଣୁଛନ୍ତି। ମାଇଣ୍ଡରେ କେମିତି ରଖିବେ ଦେଖନ୍ତୁ। 27ରେ 10 ଗୁଣିବେ। 27ରେ 10 ଗୁଣିଲେ କେତେ ହେବ? 270। ଆପଣ ମାଇଣ୍ଡରେ ଗୁଣିବେ। ଆଉ 27 ପଞ୍ଚା, 27 ପଞ୍ଚା ହେଲା 135। ବୁଝିହେଲା? ମାଇଣ୍ଡରେ ଆପଣ ମିଶେଇ ଦେଲେ କେତେ ହେଉଛି ଦେଖନ୍ତୁ। 5କୁ 5, 7 3 10, 3 1 2 1 3 1 4, 405। ବୁଝିପାରିଲେ କେତେ ସହଜରେ ହେଲା? ସେଇ ସମାନ ସଂଖ୍ୟାଟାକୁ, ଏଇ ସମାନ ସଂଖ୍ୟାଟାକୁ ଏଇଠି ଓଲଟେଇକି ଗୁଣିଲେ କେତେ ସହଜ ହେଉଛି ଦେଖନ୍ତୁ। 27 ସହିତ ଗୁଣିବା ଯା, 20 ମିଶାଣ 7 ସହିତ ଗୁଣିବା ସେଇଆ। ବୁଝିହେଲେ? ତେଣୁ 15 20କୁ ପ୍ରଥମେ ଗୁଣିବା, କେତେ ହେଲା? 300 ହବ। 15 ଦୁନେ 30, 300 ହେଲା। ପୁଣି 15 ସତା କେତେ ହେଲା? 105। କେତେ ସହଜ ହେଉଛି ନୁହଁ? 5କୁ 5, 0କୁ 0, 3 1 4। ଏଇଟା ଗୁଣିବା ସହଜ ହେଲା ନା ନାହିଁ? ଆପଣ ମାଇଣ୍ଡରେ ଗୁଣି ପାରିବେ। 15 ଦୁନେ 30, 15 ଦୁନେ 30, 300, 15 ସତା 105, ତାହେଲେ 705 ହେଇଗଲା। ମାଇଣ୍ଡରେ ଆପଣ ଗୁଣି ପାରିବେ। ବୁଝିପାରିଲେ ତ? ଠିକ୍ ଏଟାକୁ 42ରେ 18 ଗୁଣିବେ। ଦେଖନ୍ତୁ, 42ରେ 18 ତ 10 ମିଶାଣ 8। ତାହେଲେ 42ରେ ଆଗେ 10 ଗୁଣିବେ, କେତେ ହେଲା? 420 ହେଲା, ହଁ କି ନା? ତାପରେ 42ରେ 8 ଗୁଣିଲେ କେତେ ହେବ? 336। କେତେ? 336। ବୁଝିହେଲା? ତାହେଲେ 6କୁ 6, 3 2 5, 4 3 7, 756 ହେଲା। କେତେ ହେଲା? 756। ସେଇଟାକୁ ଯେତେବେଳେ ଆମେ ଓଲଟେଇ ଗୁଣିବା କେତେ ସହଜ ହେଉଛି ଦେଖନ୍ତୁ। ସେଇଟାକୁ ଆମେ ଯଦି ଓଲଟେଇ, ଏଇ ସଂଖ୍ୟାଟାକୁ ଯଦି ଆମେ ଓଲଟେଇ ଗୁଣନ୍ତି କେତେ ସହଜ ହେଉଛି ଦେଖନ୍ତୁ। 42 ଅର୍ଥ 40 ମିଶାଣ 2। ବୁଝିପାରୁଛନ୍ତି? 42 ଅର୍ଥ 40 ମିଶାଣ 2। ତାହେଲେ 18 40 ଗୁଣିଆ, 18 ଚଉ କେତେ? 72, 720 ହେଲା। ପୁଣି 18 ଦୁନେ କେତେ ହେଲା? 36। କେତେ ସହଜ ହେଉଛି ନା ନାଇଁ ଦେଖନ୍ତୁ। 6 3 2 5, 756। କେତେ ସହଜ ହେଉଛି ନା ନାଇଁ? ବୁଝିପାରୁଛନ୍ତି ତ? ତେଣୁ ଗୁଣିଲା ବେଳେ ଆପଣ ଦେଖିବେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣିବାଟା ସହଜ ହେଉଛି। ଆପଣ ଯଦି ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟା ଗୁଣିବେ, ନିଶ୍ଚିତ ରୂପେ ସହଜ ହେବ। ଆଉ ଛୋଟ ସଂଖ୍ୟା ଯଦି ବଡ଼ ସଂଖ୍ୟାରେ ଆପଣ ଗୁଣିବେ, ନିଶ୍ଚିତ ରୂପେ କଷ୍ଟ ହେବ। ଆଉ ଗୁଣିଲା ବେଳେ ଆପଣ ମାଇଣ୍ଡକୁ ଓପନ୍ ରଖିବେ। କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଚୁଟକିରେ ହେଇଯିବ, ଆପଣ ଯେତେ ଓପନ୍ ରହିବେ ସେତେ ସୁବିଧା ହେବ। ବୁଝିପାରିଲେ? ଦେଖନ୍ତୁ, ପୁଣି 24ରେ 15 ଗୁଣିବା। 15 ଅର୍ଥ 10 ମିଶାଣ 5, ହଁ କି ନା? ତାହେଲେ 10ରେ ପ୍ରଥମେ 24 ଗୁଣିବା, 240। ଏଇଗୁଡ଼ାକ ମାଇଣ୍ଡରେ କରିବେ। 240, 24 10 240, 24 ପଞ୍ଚା କେତେ? 120। କେତେ ହେଲା? ମାଇଣ୍ଡରେ ମିଶାଇ ଦେବେ, 360। ଆରାମରେ ହେଉଛି ନା ନାହିଁ? ସେଇଟାକୁ ଓଲଟେଇ ଗୁଣିଲେ କେତେ ହେବ ଦେଖନ୍ତୁ। 20ରେ 20 ମିଶାଣ 4, 24 ଅର୍ଥ 20 ମିଶାଣ 4। ତାହେଲେ 15ରେ ପ୍ରଥମେ 20 ଗୁଣିବେ, କେତେ? 300। 15 ଦୁନେ 30, 300। ପୁଣି 15 ଚଉ 60, କେତେ ହେଲା? 360। ସେଇ 360 ବାହାରିଲା। 45ରେ 29କୁ କେମିତି ଗୁଣିବା ଦେଖନ୍ତୁ। 29 ଅର୍ଥ 20 ମିଶାଣ 9, ହଁ କି ନା? 20 ମିଶାଣ 9। ତାହେଲେ ପ୍ରଥମେ 45ରେ 20 ଗୁଣିବା, କେତେ ହେଲା? 900 ହବ। 45 ଦୁନେ କେତେ ହେଲା? 90। 900 ହେଲା। ଗୋଟେ ଶୂନ ଅଛନ୍ତି, ଗୋଟେ ଶୂନ ବସେଇଦେଲେ। ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେଲେ। ବୁଝିଲା? ତାପରେ 45ରେ 9 ଗୁଣିବା। ମନେ ରଖିଥାଅ, 45ରେ 9 ଗୁଣିଲେ ଆପଣଙ୍କୁ ଟିକେ ନିଶ୍ଚିତ ରୂପେ କଷ୍ଟ ହେବ। ଯଦି 45ରେ 10 ଗୁଣନ୍ତି କେତେ ହେବ? 45ରେ ଯଦି ଆମେ 10 ଗୁଣନ୍ତି, ମୁଁ ବୁଝିବା ପାଇଁ କହୁଛି, କେତେ ହେବ? 450 ହେବ, ହଁ କି ନା? 450 ହେବ। ଯଦି 450ରୁ ଯଦି 45 କମେଇ ଦିଅନ୍ତି, ତାହେଲେ 45 ନୂଆ ବାହାରି ପାରିବ, ହଁ କି ନା? ତାହେଲେ 45 କମେଇ ଦେଲେ କେତେ ହେବ? 405 ହେବ, ହଁ କି ନା? 405 ହେବ, 405 ହେବ। ତାହେଲେ 45 ନୂଆ 405 କେମିତି ହେଲା ଦେଖନ୍ତୁ, 1305। କେତେ ସହଜରେ ଗୁଣି ହେଉଛି ବୁଝିପାରୁଛନ୍ତି ତ? ତେଣୁ ଆପଣ ଯେତେ ଓପନ୍ ରହିବେ, କେମିତି ଗୁଣିଲେ ସହଜ ହେବ, ସବୁବେଳେ ତାପରେ ଯଦି ଆପଣ ଫୋକସ୍ କରନ୍ତି, କିଛି ସମୟ ଆପଣ ଯଦି ସିମ୍ପ୍ଲିଫିକେସନକୁ, କିଛି ସମୟ ଆପଣ ଗୁଣନ ପ୍ରୋସେସକୁ ସମୟ ଦିଅନ୍ତି, ନିଶ୍ଚିତ ରୂପେ ଆପଣଙ୍କ କାଲକୁଲେସନ ବହୁତ ବହୁତ ମାନେ ଷ୍ଟ୍ରଙ୍ଗ ହେଇଯିବ, ଯାହାକୁ ଆପଣ ୟୁଜ୍ କରି ଅତି ସହଜରେ କମ୍ପିଟେଟିଭ୍ କ୍ଲିୟର କରିପାରିବେ। ବୁଝିପାରିଲେ? ଆଉ ମନ ମୁତାବକ ଚାକିରି ପାଇପାରିବେ।